ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍। ଆଜି ବିଧାନସଭାର ଶୂନ୍ୟକାଳରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଦେଇଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। 2010ରେ ମୁଖ୍ୟମନ୍ତ୍ରୀ ମହାନଦୀ ସମ୍ପର୍କରେ ଗୃହକୁ ବିଭ୍ରାନ୍ତିକର ତଥ୍ୟ ଦେଇଥିବା ସେ ଅଭିଯୋଗ କରିଛନ୍ତି।
ଭାବେ ସଫଳ ନ ହେବା, ଧାର୍ଯ୍ୟ ଲକ୍ଷ୍ୟ ହାସଲ କରିବାରେ ଅସଫଳ ହେବାରୁ ରାଜ୍ୟ ସରକାରଙ୍କ ଆଦେଶ ସଂଖ୍ୟା 9934।
ଏହା ସହିତ ଘଟଣାର ତଦନ୍ତ ପାଇଁ ପ୍ରିଭିଲେଜ କମିଟିକୁ ପଠାଇବା ପାଇଁ ଉପବାଚସ୍ପତିଙ୍କୁ ଅନୁରୋଧ କରିଥିଲେ ବିରୋଧୀ ଦଳ ନେତା।
State Institute of Educational Technology ଏକ ସ୍ୱୟଂଚାଳିତ ସଂସ୍ଥା କି ନୁହେଁ?
ତେବେ ବାଚସ୍ପତି ଅନୁପସ୍ଥିତ ଥିବାରୁ ଏ ସମ୍ପର୍କରେ କୌଣସି ନିଷ୍ପତ୍ତି ନେଇନାହାନ୍ତି ଉପବାଚସ୍ପତି। ବାଚସ୍ପତି ଆସିଲେ ଏହାର ନିଷ୍ପତ୍ତି ନେବେ ବୋଲି ସେ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କୁ କହିଥିବା ସୂଚନା ରହିଛି।
ତେଣୁ ମୁଁ ମନ୍ତ୍ରୀ ମହୋଦୟଙ୍କୁ ପଚାରିବା ପାଇଁ ଚାହେଁ ଯେ ସେ ସ୍ପଷ୍ଟ ଭାବରେ ଉତ୍ତର ଦିଅନ୍ତୁ ଯେ ଏହା ଏକ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ କି ନୁହେଁ। ଦ୍ୱିତୀୟତଃ।
ଅଧିକାର ଭଙ୍ଗ ନୋଟିସ୍ ମୁଁ ଆଜି ଦେଇଛି ବାଚସ୍ପତିଙ୍କୁ ଏବଂ ତାଙ୍କୁ ଅନୁରୋଧ କରିଛି ଯେ ଆପଣ ଏଟାକୁ ସ୍ୱାଧିକାର କମିଟିକୁ ପଠାନ୍ତୁ ଏନକ୍ୱାରି କରିବା ପାଇଁ। ଗୃହ ବାହାରେ ତାଙ୍କର ପ୍ରବକ୍ତା କହିଥିବା କଥା ମୁଁ ଉଦ୍ଧାର କଲି ଏଇଥିପାଇଁ ଯେ ମୁଖ୍ୟମନ୍ତ୍ରୀ ଗୃହ ଭିତରେ ମିଥ୍ୟା କହିଛନ୍ତି, ଏଇଟା ପ୍ରମାଣ କରୁଛି। ବିଜେଡି ଦଳର ପ୍ରବକ୍ତା ଗୃହ ବାହାରେ ଏହା କହିଛନ୍ତି ଏବଂ ତାକୁ ମୁଖ୍ୟମନ୍ତ୍ରୀ ଖଣ୍ଡନ କରିନାହାନ୍ତି, ଗୃହ ବାହାରେ ହେଉ କି ଗୃହ ଭିତରେ ହେଉ, ଧରି ନିଆଯିବ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ ମିଛ କହିଥିଲେ, ଗୃହ ଭିତରେ ଜାଣିଶୁଣି ମିଛ କହିଥିଲେ।